ଦେଖନ୍ତୁ, ଇଏ ଗୋଟେ ତାଙ୍କର ଗୋଟେ ସ୍ପେକୁଲେସନ୍ ହେଇପାରେ। ଯେତେ ଜଣ ଯିବାର କଥା ମୁଁ ଭାବୁଛି ଗଲେଣି, ଆଉ ଆମେ ଯେତେ ଜଣ ବାକି ଅଛୁ ବିଜେଡ଼ିର, ଆ ଭିତରୁ କେହି ଯିବେନି। ହୁଏତ ଗଣମାଧ୍ୟମରେ ମୁଁ ଦେଖୁଛି ମଝିରେ ମଝିରେ ଯେତେବେଳେ ଚେୟାରମ୍ୟାନ୍ ଧନଖଡ଼ ସାହେବଙ୍କୁ ଦେଖା କଲେ ଆମର 5ଟି ରାଜ୍ୟସଭା ସାଂସଦ, କିଛି ଗଲା ଜଣା ହେଲା କି ଏମାନେ ହୁଏତ କାହିଁକି ଦେଖା କଲେଣି। ବ୍ୟକ୍ତିଗତ ଭାବରେ ମାନସ ମଙ୍ଗରାଜ ଯାଇଥିଲେ ତାଙ୍କର ଗୋଟେ ଦେବା ପାଇଁ ଗୋଟେ ପର୍ସନାଲ ମ୍ୟାଟରରେ ସେ ପ୍ରିଭିଲେଜ୍ ମୋସନ୍ ଆଣିବାକୁ ଚାହୁଁଛନ୍ତି, ଆଉ ସୁଲତା ଦେଓ ମଧ୍ୟ ଗୋଟେ ପ୍ରିଭିଲେଜ୍ ମୋସନ୍ ଆଣିବାକୁ ଚାହୁଁଛି। ତାଙ୍କ ସାଙ୍ଗରେ ଯାଇଥିଲେ ଆମର ବାକି 3 ଜଣ ସାଂସଦ। ମୋତେ ଆଉ ମୁନାକୁ ବି ଡକା ହେଇଥିଲା, କାହିଁକି ଆମକୁ ଯେଉଁ ଚେୟାରମ୍ୟାନ୍ଟା ଦେଲେ ଆମର ବିଶି ବାବୁ ଯିଏ ଚେୟାରମ୍ୟାନ୍ ହେଲେ ଗୋଟେ କମିଟିର, ତାଙ୍କ ତରଫରୁ ମଧ୍ୟ ଆମେ ସମସ୍ତେ ଯାଇକରି ଧନ୍ୟବାଦ ଜଣାଇଥାନ୍ତୁ ଚେୟାରମ୍ୟାନ୍କୁ। ଆମେ ନଥିଲୁ, ଅନୁପସ୍ଥିତ ଥିଲୁ, ମୁନା ଖାନର ମୋର, ଏମାନେ ଯାଇଥିଲେ। ତେଣୁ ଆକୁ ନେଇକରି ଯେଉଁ ସ୍ପେକୁଲେସନ୍ ହେଉଛି, ପଛରେ କୌଣସି ସତ୍ୟତା ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଜେଡ଼ିରେ କେହି ଛାଡ଼ିକି ଯିବେନି। ଆମେ ମଧ୍ୟ କାଲି ନବୀନବାବୁଙ୍କ ପାଖରେ ଥିଲୁ, ଆମେ ସମସ୍ତେ କହିଛୁ ଖୁବ୍ ଶୀଘ୍ର ଦିଲ୍ଲୀରେ ମଧ୍ୟ ଆମେ ସମୂହ ମିଳିତ ଭାବରେ ଘୋଷଣା ମଧ୍ୟ କରିବୁ କି ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିରେ ହିଁ ରହିବୁ।
ସାର୍, ମମତା ମହନ୍ତ, ସୁଜିତ କୁମାରଙ୍କ ତାଙ୍କ କ୍ଷେତ୍ରରେ ମଧ୍ୟ ସେମିତି
ଦେଖନ୍ତୁ, ସେଇଟା ତାଙ୍କର ପର୍ସନାଲ ଡିସିଜନ୍ ଥିଲା, କ'ଣ ପାଇଁ ସେମାନେ ମଧ୍ୟ ତାଙ୍କର ମତ ରଖିଛନ୍ତି କି କାହିଁକି ସେ ବିଜୁ ଜନତା ଦଳ ଛାଡ଼ିଲେ। ତେଣୁ ସେଥିରେ ମୋର ବି କୌଣସି ଟିପ୍ପଣୀ ରଖିବାର ନାହିଁ, କାହିଁକି ଏଇଟା ଗୋଟେ ନିଜର ବ୍ୟକ୍ତିଗତ ଇଏ। କିନ୍ତୁ ତାଙ୍କ ଦୁଇ ଜଣଙ୍କର ଗୋଟାଏ କଥା ଭୁଲିବାର ନୁହଁ, ଯେଉଁ ପରିସ୍ଥିତିରେ ତାଙ୍କୁ ରାଜ୍ୟସଭା ପଠା ହେଇଥିଲା ସେଇଟା କେବଳ ନବୀନ ବାବୁଙ୍କର ବଡ଼ାପନ ଥିଲା ବୋଲି। ଇଏ ଜଣେ ଓଡ଼ିଶାରେ ଗୋଟେ ସ୍ପେଶାଲି ଆସିଥିଲେ ସୁଜିତ କୁମାର, କେଉଁଠି ଅକ୍ସଫୋର୍ଡ଼ରେ କ'ଣ କେଉଁଠି ବାହାରେ ପାଠ ପଢ଼ୁଥିଲେ କି ନାହିଁ ମୁଁ ଜାଣିନି ଭଲ ଭାବରେ। ତାଙ୍କୁ ଅଣା ହେଇଥିଲା ଯେତେବେଳେ ରାଜ୍ୟ ସରକାରରେ ସିଏ ଆସିଷ୍ଟ କରୁଥିଲେ ଆଡ଼ମିନିଷ୍ଟ୍ରେସନକୁ, ତାଙ୍କୁ ଦିଆହେଇଥିଲା। ଏବଂ ମମତା ମହାନ୍ତି ଯେହେତୁ ଜଣେ ଟ୍ରାଇବାଲ ଏବଂ ଆଗରୁ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ, ତାଙ୍କୁ ଗୋଟେ ବିଜେଡ଼ିରୁ ସେତିକିବେଳେ ଦିଆଗଲା। ତେଣୁ ସେମାନେ ବିଜେଡ଼ିରୁ ପାଇଲେ ଏବଂ ବିଜେପି ଛାଡ଼ି ବିଜେପି ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଫେର ରାଜ୍ୟସଭା ପଠାଇବା ପଛରେ ବିଜେପିର ରାଜ୍ୟସଭାରେ ଯେତିକି ସଂଖ୍ୟା ରହିବାର କଥା ନାହିଁ, ତେଣୁ ସେଇ ପ୍ରକାର କରିବେ ତାଙ୍କ ସଂଖ୍ୟାକୁ ବଢ଼ାଇବା ପାଇଁ। କାହିଁ ଜାଣିଲେଣି ଯେତେବେଳେ ବିଜୁ ଜନତା ଦଳ ବିରୋଧ ପକ୍ଷରେ ବସୁଛି ଏବଂ ତାଙ୍କର ସେଠି ବହୁମତ ନାହିଁ ରାଜ୍ୟସଭାରେ, ସେଠି YSRCP ଆଉ ADMK ଏମାନଙ୍କୁ ଇଏରେ ସେମାନେ ତଥାପି ହାଫ୍ we mark ପହଞ୍ଚୁନାହାନ୍ତି। ତେଣୁ ବିଜେଡ଼ିର ଗୋଟେ ନିର୍ଣ୍ଣାୟକ ଭୂମିକା ରହିଲା ଯେତେବେଳେ ଆମେ 9 ସାଂସଦ ଥିଲୁ, ତେଣୁ 2ଟା ନେଇଛନ୍ତି, ଆଉ ଏଇ 7ରୁ କେହି ଯିବେନି।
ସାର୍, ଏକଥା ତ ବିଜେପି କହୁଛି ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ବିଜେଡିର ନେତାମାନେ କଣ୍ଟାକ୍ଟରେ ଅଛନ୍ତି, ବିଜେଡିର ସାଂସଦମାନେ କଣ୍ଟାକ୍ଟରେ।
କିଏ କଣ୍ଟାକ୍ଟରେ ଥବ ମୁଁ କହିପାରିବିନି, ମୁଁ ନାହିଁ।
ଆପଣଙ୍କ ସହିତ କୌଣସି ଆଲୋଚନା?
ନା, ମୋ ସହିତ କୌଣସି ଆଲୋଚନା ନାହିଁ।
ସାର୍, ଏଇ ପସିବିଲିଟି ଅଛି କି ଆଗକୁ?
ମୋତେ ଲାଗୁନି। ଦେଖନ୍ତୁ, କିଛି ଜଣ ନବୀନଙ୍କୁ ଛାଡ଼ିକି ଯିବେ ନାହିଁ, ଆଉ ମୁଁ ଦେଖୁଛି ଯେତିକି ଜଣ ବାକି ଅଛୁ କୌଣସି ମତେ ବି ଆମେ ନବୀନଙ୍କୁ ଛାଡ଼ିବୁନି।
ସାର୍, ମାନସ ମଙ୍ଗରାଜ ଦଳରୁ ସାଇଡ୍ ଲାଇନ୍ ହେଇଯାଇଛନ୍ତି, ଏକଥା ଚର୍ଚ୍ଚା ହେଉଛି।
ନାଇଁ, ମାନସ ମଙ୍ଗରାଜ ଏବେ ବି ଗୋଟେ ଗୁରୁ ଦାୟିତ୍ୱରେ ଅଛନ୍ତି, ସକାଳ କାଗଜ, ନନ୍ଦିଘୋଷ ଟିଭି ଚ୍ୟାନେଲ।
ଦଳ ଭିତରେ କଥା,
ଦଳ ଭିତରେ ଇଣ୍ଟରନାଲି କେଉଁଠି କାହାର ଅସନ୍ତୋଷ ଅଛି ସେଇଟା କହିବା ଏଠି ଡିସ୍କସ୍ କରିହେବନି।
ସାର୍, ସେଥିପାଇଁ ଚର୍ଚ୍ଚା ହେଉଛି ମାନସ ମଙ୍ଗରାଜ ଯାଇପାରନ୍ତି, ଖୁବ୍ ଶୀଘ୍ର ଯାଇପାରନ୍ତି, ସସ୍ମିତ ପାତ୍ର, ଏଇ ଦୁଇ ଜଣଙ୍କ ନାଁ ବହୁତ ଜୋର ଚର୍ଚ୍ଚା ହେଉଛି।
ସସ୍ମିତ ପାତ୍ର ବିଜେଡ଼ିର ଲିଡର ଅଛି, ଫ୍ଲୋର ଲିଡର ଅଛି, ସେ ଯେଉଁ ସମ୍ମାନ ପାଇଛି ସେମିତି ସମ୍ମାନ କେବେ କେଉଁଠି ପାଇବନି। ଆଜି ଗୋଟେ ଫ୍ଲୋର ଲିଡର ହିସାବରେ ସେ ଯେଉଁ ସୁଯୋଗ ପାଉଛନ୍ତି, ସବୁ ମାନେ ବିଏସ୍ସିର ମେମ୍ବର, ମାନେ ପାର୍ଲାମେଣ୍ଟାରୀ ବିଜନେସ୍ କମିଟିର ସେ ଅଛନ୍ତି ଏବଂ ତାଙ୍କୁ ଯେଉଁ ଗୁରୁତ୍ୱ ମିଳୁଛି ଆଉ କେଉଁ ଦଳକୁ ଗଲେ ମିଳିବନି।
ଆଜ୍ଞା ସାର୍, ବିଜେପି ଏମିତି ତାହେଲେ କାହିଁକି କହୁଛି? ଗୋଟେ ପଲିଟିକାଲ ଷ୍ଟଣ୍ଟ ଭାବୁଛନ୍ତି ଆପଣ?
ବିଜେପି ଆଗେ ତାର ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ ବୁଝେଇଲି କି ରାଜ୍ୟସଭାରେ ଯେହେତୁ ତାଙ୍କର ନିଜସ୍ୱ ବହୁମତ ନାହିଁ, ତେଣୁ ସିଏ ଏଇଭଳି ଚେଷ୍ଟା କରିବେ, ନହେଲେ ରାଜ୍ୟସଭାରେ ବି ତ ପାସ୍ ହେବାର ଅଛି ନା। ତେଣୁ ଆଜି ତାଙ୍କର କିଛିଟା ତାଙ୍କର ରହୁଛି, ଯେହେତୁ YSRCPର 14ଟି ସାଂସଦ ତାଙ୍କ ସାଙ୍ଗରେ ଅଛନ୍ତି।
ଆପଣଙ୍କ ୟୁନିଟଟାକୁ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଛି କି? ଆପଣ ଏମିତି ଆଜ୍ୟୁମ୍ କରୁଛନ୍ତି କି? କାହିଁକି ନା ବିଜେପି ଚାହୁଁଛି
ଦେଖ, ବିଜେପି ସାରା ଭାରତବର୍ଷରେ ସବୁ ଜାଗାରେ ରିଜନାଲ ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ମହାରାଷ୍ଟ୍ରରେ ହଉ, ବିହାରରେ ହଉ, ତେଲେଙ୍ଗାନାରେ ହଉ। ତେଣୁ ସେଇଟା ତ ତାଙ୍କର ପଲିସି କି ବିରୋଧୀ ଦଳକୁ ଆହୁରି ଦୁର୍ବଳ କରିବାକୁ ତାଙ୍କୁ ଭାଙ୍ଗ ଭାଙ୍ଗ କର। ମହାରାଷ୍ଟ୍ରରେ ଫଟେଇ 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 କେତେ ଫାଟ ହେଇଗଲା।
ସାର୍, ଆପଣଙ୍କ ଦଳରେ ସେମିତି ଲାଗିଛନ୍ତି କି ବିଜେପି ଏମିତି କରିବାର?
ଆଦୌ ସମ୍ଭବ ବି ନୁହଁ ଏବେ। ଏକରେ ଓଡ଼ିଶାରେ ଆମେ ବିରୋଧୀ ଦଳର ବଡ଼ ଭୂମିକା ନେଉଛୁ, ସଂଖ୍ୟା ମଧ୍ୟ ଅନେକ ଅଛି, 50।
ସାର୍।
ତେଣୁ ଯେଉଁଠି ସେମାନେ MLA ନେଇପାରିବେନି, ଆଉ ସାଂସଦ ଯେଉଁ 7 ଜଣ ରହିଲେ ଆମର ରାଜ୍ୟସଭାରେ, ଆମର ତ ଲୋକସଭାରେ ନାହାନ୍ତି। ତେଣୁ ଏଇ 7 ଜଣଙ୍କର ଗୋଟେ ଇମ୍ପୋର୍ଟାନ୍ସ ରହୁଛି। ହୁଏତ ସେ ଚେଷ୍ଟା କରିପାରନ୍ତି, କିନ୍ତୁ ବିଫଳ ହେବେ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.